ହଁ ଲୋ ଚୈତି, ନାରୀ ମଥାର ସିନ୍ଦୁର ପାଇଁ ଏ ନାରୀଟା ପଥ ପଡ଼ି ଯାଇଥାଏ। ଆଜି ଆମେ ଶାଶୁ ବୋହୂ ଦିଟା ଯାକ ନିଜ ସିନ୍ଦୁର ପାଇଁ ପଥ ପଡ଼ି ଯାଇଛୁ। ଏଇ ଚୈତି, ମୁଁ ତୋତେ କାନରେ ପତେଇ ଭିକ ମାଗୁଛି, ମୋ ସ୍ୱାମୀ ଆଉ ମୋ ପୁଅକୁ ତୁ କ୍ଷମା କରିଦେ, କ୍ଷମା କରିଦେ ତୁ।
ନାଇଁ ମା ସାଆନ୍ତାଣୀ, ଆପଣ ସେମିତି କୁହନ୍ତୁନି। ଆପଣ ସେମିତି କହିଲେ ଆମକୁ ଦୋଷ ଲାଗିବ, ବରଂ ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ଏ ଚୈତା, ସେ ସବୁକୁ ଛାଡ଼। ମୁଁ କଣ କହୁଥିଲି କି ଏଇ ଟଙ୍କା ନେଇ ଏ ଗାଁ ଛାଡ଼ି ଚାଲିଯା ତୁ, ଚାଲିଯା। ନେ, ଏଇ ଟଙ୍କାକୁ ନେ।
ମା ସାଆନ୍ତାଣୀ, ଆପଣ ମାନବୀ ନୁହନ୍ତି, ଆପଣ ସାକ୍ଷାତ ଦେବୀ।
ହଁ ରେ ଚୈତା, ତୋ ସାଙ୍ଗରେ ଯାହା ସବୁ ଘଟି ଯାଇଛି ନା, ଏଇ ଟଙ୍କା ତା ପାଖରେ କିଛି ବି ନୁହଁ। ଏଇ ଚୈତା, ଆଉ କିଛି ବି ଭାବନି। ତୁ ଏଇ ଗାଁ ଛାଡ଼ି ଚାଲିଯା ରେ, ଆରେ ଚାଲିଯା।
ହଁ ଚାଲ, ମା ସାଆନ୍ତାଣୀ ଏତେ ବ୍ୟସ୍ତ କରିସାରିଲେଣି, ଚାଲ ପଳେଇବା।
ଯାଅ, ଚାଲିଯାଅ ତୁ, ଚାଲିଯାଅ।
ମାଡ଼ି ଆସିଲା କଳିକାଳ ହେ ଗୋବିନ୍ଦ, ଘଇତା ହେବେ ସାତଙ୍କର ହେ ଗୋବିନ୍ଦ, ମାଇପ ହେବେ ଦଶାରୁଣୀ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟବାଣୀ ହେ ଗୋବିନ୍ଦ। ପିତାଶ୍ରୀ, ପିତାଶ୍ରୀ, ଆ ଏଠି ତ ପ୍ରେମର ବନ୍ୟା ଉଛୁଳୁଛି, ଆଉ ମୁଁ କହୁଛି ଆମ କୁମ୍ପି ଗାଡ଼ିଆଟା ଶୁଖି ଯାଇଛି କଣ?
ଆରେ କଣ ହେଇଛି? ଆରେ ଶେଷରେ ଶାଶୁ ବୋହୂ ଦିଟା ତମେ ଗୋଛେଇ ତ ଘରେ ପଶିଲ।
ଛି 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 ଛି, ଇଚ୍ଛା ହଉଛି ମାଛ କଟା ପନିକି ଆଣି ମାଛ କାଟିଲା ଭଳିଆ ତମ ବେକ ଗୁଡାକୁ କାଟି ଦିଅନ୍ତି।
ଆରେ ପାଟି କରନା, ଆବେ ପାଟି କରନା। ଆବେ କିଏ ଯଦି ଶୁଣିବ? ଆବେ କେଶବ ଗଣପଣ୍ଡାର ସ୍ତ୍ରୀ ଆଉ ତା ବୋହୂ ଆସି ଗୋଛେଇ ତ ଘରେ ଅଛନ୍ତି।
ହଁ,
ଆରେ ମୋ ମାନ ସମ୍ମାନ ରହିବଟି? ଏ ଶାଳୀ ମାଇକିନାଟା ଆମ ବାପ ପୁଅଙ୍କୁ ଶାନ୍ତିରେ ରଖେଇ ଦବ।
ଜମା ନୁହଁ।
ଆଲୋ ଏ, ଆରେ ଏ, ଆବେ ଦେଖ ଦେଖ, ସେ ଆଟାଚରେ କଣ ଅଛି ଦେଖ।
ପିତାଶ୍ରୀ, ପିତାଶ୍ରୀ, ଓଇ ଆବେ ଚାଲେ ରଙ୍ଗ ଚଲେଇଛନ୍ତି ସଫାରି ହାଟ ଗୋଛା ତ।
ହଁ
ବାପରେ ବାପ, କିରେ, ଖାଇବୁ ଖାଇବୁ ରହ। ପିତାଶ୍ରୀ, ଖାଲି ବିଡ଼ା ବିଡ଼ା ଟଙ୍କା।
ସେଇ ଟଙ୍କା ତମେ ତାକୁ ଦେଇଦିଅ, ସେ ଗାଁ ଛାଡ଼ି ଚାଲିଯାଉ, ଚାଲିଯାଉ ସେ।
ଝିଅ ଦେଇଥିଲୁ, ଯୌତୁକ ଟଙ୍କା ଦେଇଥିଲୁ, ଆଉ ଠିଆ ହେଲୁ କଣ ପାଇଁ? ଆଲୋ ଯାଉନୁ, ଯା ଯା ଯା। ଦିନା ଗୋଛେଇତକୁ ସମୁଦି ଡାକି ତା କାନ୍ଧରେ ଝୁଲି ପଡ।
ଯା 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 ଯା,
ଆଲୋ ଯାଉନୁ ଯା। ଆଲୋ ଯିବୁ ନା ମୁଁ ତଡ଼ିଲେ ଯିବି?
ତା ପେଲି ଦଉନୁ।
ଆରେ ଭଲ ଭାବ ଲଗେଇ ସାରିଲଣି ଶାଶୁ ବୋହୂ ଦି ଜଣ ଯାକ।
ମୋ କଥା ଟିକେ ଶୁଣ।
ଏ ମୋ ମୁଣ୍ଡରେ ନିଆଁ ଲଗାନା, ଚୁପଚାପ ବୋହୂକୁ ନେଇ ଘରକୁ ଯା।
ଜମା ନୁହଁ। ବେଗେ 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 ପଳା।
ଆବେ ଯା।
ପରେ ତ କଥା।
ଆବେ ଏ ଦିନା ଗୋଛେ, ଆଉ ଠିଆ ହେଲୁ କାଇଁ? ଆସୁନୁ, ଆ, ଆରେ ଆ ଆ ଆ।
ଆ
ଆରେ ମୋ ଛାତିରେ ଛାତି ଲଗେଇ ସମୁଦି କହି କୁଣ୍ଢେଇ ପକା।
ଆ
ଆରେ ଆସୁନୁ, ଆ, ଆବେ ଆ, ଆବେ ଆ, ଶଳା ହାରାମି, ଶେଷରେ ମୋ ମାଇକିନା ସହିତ ପାପ ଲଗେଇଦେଲୁ। ରେ ଦେଖ ଦେଖ ଦେଖ, ତାଙ୍କ ଘରେ କେତେ ଟଙ୍କା ଖରଚ ଅଛି ଦେଖ।
ପିତାଶ୍ରୀ, ଆଚ୍ଛା, ଇଏ ଦିନା ନାଁରେ ଅଛି ନା ଚୈତା ନାଁରେ ଅଛି?
ସବୁବେଳେ କହିଛି ବୋପା ନାଁ ଲେଖିବୁ, ଲିଷ୍ଟରେ କେବେ ବି ପୁଅ ନାଁ ନଥାଏ ବେ।
ଭୁଲିଗଲି ଭୁଲିଗଲି, ଏ ଗୋକୁଳିଟା ନେଇଥିଲା ତ, ଏଇଥିପାଇଁ ମୁଁ ଟିକେ ଟେନସନ।
ହେଁ?
ଗୋଛା ତୋର କାମିଲି, ଗୋଛା ତୋର କାମିଲି।
ଇଏ ପୁଅ ପାଠ ପଢିବାକୁ ନେଇଥିଲା 5 ଲକ୍ଷ।
ହଁ।
ଏଠୁ ତାପରେ ଆଉ ଗୋଟେ କଣ ଭୋଜି ଭାତ କରିବାକୁ ନେଇଥିଲା 5 ଲକ୍ଷ।
ହଁ।
ଟୋଟାଲ ହେଇଗଲା 10 ଲକ୍ଷ ହେଲା। ତାପରେ ସୁଧ ହେଲା 2,50,300 ଟଙ୍କା 90 ପଇସା। ଟୋଟାଲ ହେଇଗଲା 13,00,900 ଟଙ୍କା 90 ପଇସା।
ଏ ତ ଆବେ ଦେ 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 ଦେ, ମୋ ଟଙ୍କା ଦେ।
ଦେ, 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 ଦେବେ ନାଇଁ ସାତେ, ଜମିବାଡ଼ି ଯାହା ଥିଲା ସବୁ ଆପଣଙ୍କ ପାଖରେ ବନ୍ଧା ପଡ଼ିଛି। ରାତି ପାଇଲେ ଏବେ ଆମେ କଣ ଖାଇବୁ, ଆମର ସେଇ କଥା। ଆପଣଙ୍କର ଏତେ ଗୁଡ଼ିଏ ଟଙ୍କା ଆମେ ଆଣିବୁ କୋଉଠୁ?
ଆରେ ସେ କଥା ମୁଁ କେମିତି କହିବି? ଟଙ୍କା ନେଇଛୁ, ଟଙ୍କା ଦବୁ। ଏ ଦିନା ସହିତ, ଆରେ ତୋ ପୁଅ ପାଠ ପଢିବ ବୋଲି ଧର୍ମକୁ ସାକ୍ଷୀ ରଖି ତୁ ମୋଠୁ ଟଙ୍କା ନେଇଥିଲୁ, ଆଉ କହିଥିଲୁ ତୋ ପୁଅ ଚାକିରି କଲେ ସବୁ ଟଙ୍କା ସୁଝି ଦବୁ ବୋଲି। କହ, ମୋ ଟଙ୍କା ଦବୁ ନା କାନ୍ଧରେ ଜୁଆଳି ପକେଇ ମୋ ଜମି ଚାଷ କରିବୁ, ଆଉ ନା ଧର୍ମଦ୍ରୋହୀ ହୋଇ ମୋ ଟଙ୍କା ଫାଙ୍କି ଦବୁ? ଆରେ କହ।
ନାଇଁ ସାତେ, ନାଇଁ, ମରିଯିବି ପଛେ ମୁଁ ଧର୍ମଦ୍ରୋହୀ ହେବିନି। ମୁଁ କାନ୍ଧରେ ଜୁଆଳି ପକେଇ ମୁଁ ଆପଣଙ୍କ ବିଲ ଚାଷ କରିବି, ଚାଷ କରିବି ମୁଁ।
ନାଇଁ ବାପା, ଏଇ ଚଇତାଟା ପରା ବଞ୍ଚିଛି। ପିତୃପୁରୁଷ ଉଦ୍ଧାର ପାଇଁ ଭଗୀରଥ ଗଙ୍ଗାକୁ କହିଥିଲେ, ପିତୃମର୍ଯ୍ୟାଦା ରକ୍ଷା କରିବା ପାଇଁ ପିତାମହ ଭୀଷ୍ମ ବ୍ରହ୍ମଚାରୀ ହେଲେ, ପିତୃ ସତ୍ୟ ପାଳନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ହସି ହସି 14 ବର୍ଷ ବନବାସକୁ ଗ୍ରହଣ କରିନେଇଥିଲେ। ଆଉ ମୋ ପିତାଙ୍କ ଧର୍ମ ରକ୍ଷା କରିବା ପାଇଁ ମୁଁ କାନ୍ଧରେ ଜୁଆଳି ପକେଇ
ହଁ, କର୍ତ୍ତବ୍ୟ ପାଳନ କରିବାକୁ ଯାଇ ମାତା ସୀତା ଦିନେ 14 ବର୍ଷ ବନବାସରେ ଥିଲେ। ପତ୍ନୀ ଧର୍ମ ପାଳନ କରିବେ ବୋଲି ପତିଙ୍କ ପାଇଁ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ସାରିଥିଲେ। ଆଉ ମୁଁ ଆଜି ମୋ ସ୍ୱାମୀଙ୍କ ପାଇଁ ପତ୍ନୀ ଧର୍ମ ପାଳନ କରିବି। ମୋ ସ୍ୱାମୀଙ୍କ ସହିତ ମୁଁ ବି ବେକରେ ଜୁଆଳି ପକେଇବା ପାଇଁ ରାଜି ଅଛି ସାନ୍ତେ, ରାଜି ଅଛି। ଆସନ୍ତୁ ସାନ୍ତେ।
ଆସନ୍ତୁ।
ନେଇ ଯାଆନ୍ତୁ।
ଏ
ଓ।
କାଲି ହଉଛି ଅକ୍ଷୟ ତୃତୀୟା, ତୁମି ପକେଇବ।
ହଁ।
ଆଉ ମୁଁ ଲଙ୍ଗଳ ଧରି ହଳ କରିବି।
କରିବୁ।
ଅବଶ୍ୟ ବ୍ରାହ୍ମଣ ମାନଙ୍କୁ ଲଙ୍ଗଳ ଧରି ହଳ କରିବା ମନା, ତଥାପି ଏଇମାନଙ୍କ ପାଇଁ ମୁଁ ହାତରେ ଲଙ୍ଗଳ ଧରିବି। ଆଉ ଲଙ୍ଗଳ ଧରି ହଳ କରି କରି, ହଳ କରି କରି ଏମାନଙ୍କୁ ମାରିଦେବି।
ହାକୃଷ୍ଣ ବୋଲି ଯାଉ ଜୀବ।
ମନେ କେଶବ ବଡ଼ ପଣ୍ଡା, ଦିନ ବିତିଯିବ, ରାତି ବିତିଯିବ, ଯୁଗ ପରେ ଯୁଗ ବଦଳିଯିବ। ଋତୁ ଚକ୍ରରେ ଏଠି ସମସ୍ତେ ବଦଳିଯିବେ, ହେଲେ ଧର୍ମ ଅଛି, ଧର୍ମ ରହିଥିବ। ଆଉ ସେଇ ଧର୍ମ ତତେ ଦେଖେଇ ଦବ, ଅଧର୍ମର ବିନାଶ କରିବ। ଗଲାବେଳେ ପାଟିରେ ଥିବ ଗଙ୍ଗା ଜଳ, ଥିବ ହାକୃଷ୍ଣ ବୋଲି ଯାଉ ଜୀବ।
ଛାଡ଼ି ଦିଅନ୍ତୁ ସାନ୍ତେ। ମୁଁ ଆପଣଙ୍କ ବିଲରେ ଚାଷ କରିବି। ମୁଁ କାନ୍ଧରେ ଜୁଆଳି ପକେଇ ମୁଁ ଆପଣଙ୍କ ବିଲ ଚାଷ କରିବି। ମୋ ପିଲା ଦିଟାକୁ ଛାଡ଼ି ଦିଅନ୍ତୁ ସାନ୍ତେ, ମୋ ପିଲା ଦିଟାକୁ ଛାଡ଼ି ଦିଅନ୍ତୁ।
ତମେ ପଳେଇ ଯାଅ ବାପା, ତମେ ପଳେଇ ଯାଅ ବାପା।
ଆବେ ଶୁଣ, ମୁଁ କେଶବ ବଡ଼ ପଣ୍ଡା, ନୀତି ଖାଏ ଯୋଡ଼ିଏ, ଯିଏ ମତେ ନଦିଏ ଅଣ୍ଡା ତା ବଂଶକୁ ମୁଁ କରିଦିଏ ଲଣ୍ଡା। ଆବେ ଶୁଣ, 7 ମାଣ ବିଲ 7 ଦିନରେ ଚାଷ କରିବ, ତା ନହେଲେ ତମ ତିନି ଜଣ ଯାକର ସମାଧି ଏଇଠି ହବ ବେ।
ମୁଁ ବି ପିତାଶ୍ରୀ, ହଁ ପିତାଶ୍ରୀ, ତମେ ତ ତମ ମାଣିଆ ଡାଇଲଗଟା ଶୁଣେଇଦେଲ, ଆଉ ମୁଁ ମାରିବିନି?
ଓ। ହଁ, ମାରିବୁ ନା?
ମନ ଖରାପ ହବନି?
ଓହୋ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଟିଆ ପାଳା। ଶ୍ରୀକୃଷ୍ଣ ଦେଇ ଘେଟେକିନା ଥେଇ। ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା, ମୂର୍ଖେ ବସିବେ କି ଚୌକିରେ ହେ ଗୋବିନ୍ଦ, ପଣ୍ଡିତେ ବସିବେ କି ତଳେ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟବାଣୀ ହେ ଗୋବିନ୍ଦ, ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଓ, କଣ କହିଲା?
ହରି ବୋଲ।
ବାପା, ତମେ ଏଠୁ ପଳେଇ ଯାଅ ବାପା, ତମେ ଏଠୁ ପଳେଇ ଯାଅ।
କୁଆଡ଼େ କୁଆଡ଼େ ଯିବି ରେ ମା? ଏଠି ଖାଲି ପେଟରେ ଭୋକ ଆଉ ଦେହର ଯନ୍ତ୍ରଣା। ପେଟର ଭୋକକୁ ସହିପାରୁନି କି ଦେହର ଯନ୍ତ୍ରଣାକୁ ବି ମୁଁ ସହିପାରୁନି।
ବାପା,
ବାପାରେ ବାପା, ସରିତା, 4 ଦିନ ହେଲାଣି ମୁଁ କିଛି ଖାଇନି।
ବାପା,
ପେଟର ଭୋକକୁ ସହିପାରୁନି କି ତମ ଦି ଜଣଙ୍କ ଦୁଃଖ ବି ମୁଁ ଦେଖିପାରୁନି। ଚାଲ ଚାଲ, ସେଇ ରାକ୍ଷସଠାରୁ ମରିବା ଅପେକ୍ଷା ଆମେ ସମସ୍ତେ ବିଷ ପିଇ ମରିଯିବା। ଚାଲ ଚାଲ, ମରିଯିବା।
ବାପା, ତମେ ଠିକ କହିଛ, ଆମେ ସମସ୍ତେ ବିଷ ପିଇ ମରିଯିବା।
ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ।
ଆରେ ମୁଁ କଣ କରିବି, ତୁ ମତେ କହୁନୁ।
ଏଇ, ତମେ କଣ ଶ୍ରବଣ କୁମାର ଠାରୁ ବେଶୀ କଷ୍ଟ ପାଉଛ? ସେଦିନ ଶ୍ରବଣ କୁମାର ତାଙ୍କ ଅଧ ମା ବାପାଙ୍କୁ କାନ୍ଧରେ ବୋହି ତୀର୍ଥ ବୁଲିବାକୁ ନେଇଥିଲେ, ଆଉ ତମେ କଣ ବାପା ପାଇଁ ଗଣ୍ଡେ ଖାଇବା ଯୋଗାଡ଼ କରିପାରିବନି?
କଣ କରିବି ଲୋ?
ଏଇ
ବାପାଙ୍କ ଦୁଃଖ ଦେଖି ପାରୁନି, ପେଟର କଷ୍ଟ ବି ମୁଁ ସହି।
4 ଦିନ ହେଲା ଆମେ କିଛି ବି ଖାଇନେ, ଚାରିଆଡ଼େ ଖାଲି ଅନ୍ଧାର ଦେଖାଯାଉଛି। ଏଇ ଆଜି ହଉଛି ଅକ୍ଷୟ ତୃତୀୟା, ମା ବାପୁ ଘରେ କେତେ କଣ ହେଇଥିବ। ଚାଲ, ଆମ ପାଇଁ ମା ବାବୁ ପାଖରେ କିଛି ହାତ ପାତି ଭିକ ମାଗିବା ଆଉ ଆମେ କିଛି ଖାଇବା।
ଏ ବାବୁ ବାପାଇ ମାନେ, ଏ ଚଇତା ଚଇତି ଭିକ ମାଗିବାକୁ ଆସିଛନ୍ତି, ଆମକୁ ଗଣ୍ଡାଏ ଭିକ ଦିଅ।
ହେ ବାବୁ ବାପାଣୀ ମାନେ, ଆମକୁ ଦୟା କର, ଆମକୁ କିଛି ଭିକ ଦିଅ।
ଫୁଲ ପାଇଁ କାହାର କୋଉ ବାଟେ ଅଛି କାହାର ଠିକଣା।
ଫୁଲ।
ଏଇ ମଣିଷକୁ ସେଇ କଥା ପଚାରେ, ସବୁ କଥା ସେଇ ବିଧାତାକୁ ଜଣା। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଯିଏ ଶୁଣୁଥିବ ଭାଗବତ, ହାକୃଷ୍ଣ ବୋଲି ଯାଉ ଜୀବ, ହାକୃଷ୍ଣ ବୋଲି ଯାଉ କି ମାଧବ। ହାକୃଷ୍ଣ ବୋଲି ଯାଉ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାକେ କାଢ଼ୁଛି ଭାବୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ,